କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତର ରେଗଡ଼ା ଗାଁରେ ବସବାସ କରନ୍ତି ବସୁଦେବ। ଏହି ଗ୍ରାମର ପଢ଼ାଲେଖା ଶିକ୍ଷିତ ଯୁବକ ବସୁଦେବ ସାହୁ, ବୟସ 32, ପିତା କାର୍ତ୍ତିକ ସାହୁ। ପ୍ରକୃତରେ ଦୁଃଖ କହିଲେ ବାସୁଦେବଙ୍କ ପରିବାର। ବସୁଦେବ ଜନ୍ମରୁ ପୋଲିଓ, ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ। ବସୁଦେବଙ୍କ ପରିବାର କହିଲେ ନିଜ ସ୍ତ୍ରୀ ପଦ୍ମିନୀ, ଦୁଇ ପୁଅ କମଲେଶ, ରିତେଶ, ସାନ ଭାଇ ଅକ୍ଷୟ ଜନ୍ମରୁ ଅନ୍ଧ ଏବଂ ବୃଦ୍ଧା ବାପା ମା। ଦୁଃଖ ହେଲା ଏଇଆ ଯେ ଏତେ ବଡ଼ ପରିବାରର ବୋଝ ବସୁଦେବଙ୍କ ମୁଣ୍ଡରେ। ରୋଜଗାର କହିଲେ ଏକ ଛୋଟିଆ କେବିନ ଦୋକାନ। ସବୁଦିନ ଠିକ୍ ଭାବେ ଆୟ ସମ୍ଭବ, ଯାହାକି ଦିଓଳି ଦିମୁଠା ଆହାର ମିଳିବା କଷ୍ଟକର। ବୃଦ୍ଧା ମାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଔଷଧ ଖର୍ଚ୍ଚ, ସେଆଡ଼େ ପିଲାଙ୍କୁ ଭଲ ଶିକ୍ଷିତ କରିବା ଏବଂ ଅନ୍ଧ ଭାଇକୁ ସେବା କରିବା, ଏମିତି ଅଡ଼ୁଆରେ ପଡ଼ିଛନ୍ତି ବସୁଦେବ। ବସୁଦେବ ସରକାରୀ ସହାୟତା ପାଇଁ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅନେକ ଗୁହାରି ବିନତି କଲେ ମଧ୍ୟ ସରକାରୀ ବାବୁମାନେ ଶୁଣିବା ପାଇଁ ନାରାଜ। ସରକାରଙ୍କ ମୋ ଦକ୍ଷତା ଯୋଜନାରେ ସେଲ୍ସ ମ୍ୟାନେଜମେଣ୍ଟରେ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ମିଳିଲା ସିକ୍ୟୁରିଟି ଗାର୍ଡ। ସେ ଆଉ କରିବେ କ'ଣ? ନିରୁପାୟ ହୋଇ ଫେରିଲେ ଘରକୁ। ଏଠାରେ ପ୍ରଶ୍ନ ଉଠେ ଯେ ଶୋଇପଡ଼ିଛନ୍ତି କି ସରକାର? କେବେ ଶୁଣିବେ ବସୁଦେବଙ୍କ ଦୁଃଖ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।